ତହସିଲ ପକ୍ଷରୁ ବାଲିଘାଟ ନିଲାମ ନେଇଥିବା ସ୍ଥାନରୁ ବାଲି ଉଠାଣ ନକରି ନିଲାମଧାରୀ ନିଜ ଇଚ୍ଛାରେ ମହାନଦୀର ବନ୍ଧକୁ ଭାଙ୍ଗି ବେଧଡ଼କ ଭାବେ ବାଲି ଅନ୍ୟ ଏକ ଗ୍ରାମ ପଞ୍ଚାୟତ ଅଞ୍ଚଳରୁ ଉଠାଉଥିବା ନେଇ ଆସିଛି ଅଭିଯୋଗ। ନିଲାମ ନେବାବେଳେ ଚୁକ୍ତି କରିଥିବା ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ନା ପୋଲିସ ନା ତହସିଲଦାର କେହି ପଦକ୍ଷେପ ନେଉନଥିବାରୁ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। କଟକ ଜିଲ୍ଲାର ବାଙ୍କି ତହସିଲ ଅନ୍ତର୍ଗତ ମହାନଦୀର ଓସ୍ତିଆ ବାଲିଘାଟ ଓସ୍ତିଆ ଗ୍ରାମର ପଟୁଗଦାଧରପୁର ମୌଜାର ପ୍ଲଟ ନମ୍ବର 1, ମୋଟ 12 ଏକର 35 ଡିସିମିଲ ସ୍ଥାନରୁ 5 ବର୍ଷିଆ ବାଲି ଉଠାଣ ପାଇଁ ନିଲାମଧାରୀ ଚୁକ୍ତିନାମା କରିଛନ୍ତି। କିନ୍ତୁ ଏବେ ସେ ସେହି ସ୍ଥାନରୁ ବାଲି ଉଠାଣ କରୁନାହାନ୍ତି। ଓସ୍ତିଆ ଘାଟରୁ ବାଲି ନ ଉଠାଇ ସୁବର୍ଣ୍ଣପୁର ଗ୍ରାମ ପଞ୍ଚାୟତର ମହାନଦୀ ବନ୍ଧକୁ ଭାଙ୍ଗି ବାଲି ଉତ୍ତୋଳନ କରି ଚାଲାଣ କରୁଛନ୍ତି। ପୁଣି ଦିନବେଳା ବାଲି ଉଠାଣ ପାଇଁ ଅନୁମତି ମିଳିନଥିବା ବେଳେ ସେ କିନ୍ତୁ ଦିନ ଦୁଇ ପ୍ରହରରେ ଜେସିବି ମେସିନ୍ ସାହାଯ୍ୟରେ ବାଲି ଉଠାଉଛନ୍ତି, ଯାହାକୁ ନେଇ ଓସ୍ତିଆ ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି।
ବି ଯାଇପାରୁନାହାନ୍ତି। ତାପରେ ପାଖରେ ବି ବାଲିଘାଟ ପ୍ରକୃତରେ ଓସ୍ତିଆରେ ଥିଲା। ବାଲିଘାଟ ଏଠିକି ଆଣିଛନ୍ତି ହାରି, ହାଇବା ହେରିକା ଯାଇକି ପୁରା ରୋଡ଼ ଫୋଡ଼ ସବୁ ପୁରା କାଦୁଅ କରିଦେଉଛନ୍ତି ବର୍ଷା ବର୍ଷି ହେଲେ। ଆପଣ ଆମେ ତ କ'ଣ କହିବୁ, ସିଏ ତ ତାଙ୍କ ଅନୁସାରେ ଏଠିକି ଆଣିଲେ ହାରି, କ'ଣ ଗଣ୍ଡଗୋଳ ହେଲେ କି କ'ଣ ହେଲେ ଆମେ ତ ଜାଣିନୁ ଠିକ୍ ସେ। ଏଠି ଅସୁବିଧା ହେଉଛି ଏଇଆ, ପୁରା କାଦୁଅ ହେଇଯାଉଛି ପୁରା, ଯେଉଁ ହାଇବା ଯାଉଛି ଧୂଳି ଫୁଳି ଉଡ଼ିକି, ମାନେ ବର୍ଷା ବର୍ଷି ହେଲେ ପୁରା ଦଳି ଚକଟି ହେଇଯାଇକି ପୁରା ପଙ୍କ ଉଠେଇ ଦେଉଛନ୍ତି।
ଏଠି ଏଇ ଯେକୌଣସି ରାସ୍ତାଟା ହେଇଛି ଯିବା ଆସିବା ପାଇଁ, ତ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆମର ଏଠି ରହିଲା ଅଂଶୁପା, ସେଠି କଲେଜ ରହୁଛି ଆଣ୍ଡ ମେଡ଼ିକାଲ ବି ରହୁଛି, ପୋଲିସ ଷ୍ଟେସନ ରହୁଛି। ଲୋକମାନେ ଯିବାକୁ ହେଲେ 5 କିଲୋମିଟର ସେପଟେ ବୁଲିକି ଯାଉଛନ୍ତି। ଆଉ ଯେଉଁଠି ବାଲିଘାଟ ହେବାର କଥା ସେଠି ନ ହେଇକି ଅଲଗା ଜାଗାରେ କରିଛନ୍ତି।
ମହାନଦୀର ଯେଉଁ ସ୍ଥାନରେ ନିଲାମଧାରୀ ବନ୍ଧ ଭାଙ୍ଗିଛନ୍ତି, ସେହି ସ୍ଥାନରେ ବର୍ଷାଦିନେ ମହାନଦୀରେ ବନ୍ୟାଜଳ ପ୍ରବାହିତ ହେବା ସମୟରେ ପାଣି ମାଡ଼ି ଆସିବାରୁ ଓସ୍ତିଆ, ଆନନ୍ଦପୁର, ବିଷ୍ଣୁପୁର ସହିତ ସୁବର୍ଣ୍ଣପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥାଏ। ଏବେ ବନ୍ଧକୁ କଟାଯିବାରୁ ନିଶ୍ଚିନ୍ତ ବନ୍ୟାଜଳ ପ୍ରବେଶ କରିବ, ଯାହାଫଳରେ ଶହ ଶହ ହେକ୍ଟର ଜମିରେ ପାଣି ମାଡ଼ିଯିବ। ଏପଟେ କଟକ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶିବା ଟପୋ ବାଙ୍କି ଗସ୍ତରେ ଆସିଥିବା ବେଳେ ଏହି ଘଟଣାକୁ ନେଇ ସେ କହିଛନ୍ତି କି ବାଲିଘାଟ ସବୁ ରାଜସ୍ୱ ବିଭାଗ ହାତରୁ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଛି, ତଥାପି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ତ ସମୁଦାୟ ଜିଲ୍ଲାରେ ଆମର ବର୍ତ୍ତମାନ ଯାହା ରିପୋର୍ଟ ଆମର ପାଖରେ, ଯାହା ଡିପାର୍ଟମେଣ୍ଟ ରିପୋର୍ଟ ଦେଉଛି, କୌଣସି ଜାଗାରେ ଅପରେଟ୍ ହେଉନି। ତଥାପି ଯଦି କେଉଁଠି କ'ଣ ଲୁଚା ଛପାରେ ଅପରେଟ୍ ହେଉଥିବ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଆମର ଲୋକାଲ୍ ଅଫିସର ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେବୁ ଆମେ ତାଙ୍କୁ ବନ୍ଦ କରିବା।
ସେଠି ତ ଲୋକାଲ ଅଫିସର, ତହସିଲଦାର, ସବ୍ କଲେକ୍ଟର ସଲାସୁତୁରାରେ ସେମାନେ ଚଲାଉଛନ୍ତି।
ନାଇଁ।
ରାତି ତମାମ ସାରା ଗାଡ଼ି ଚାଲୁଛି, ରାତି
ଆପଣ କ'ଣ ପଦକ୍ଷେପ ନେଇପାରିବେ ଆଜି ଅତିରିକ୍ତ ଜିଲ୍ଲାପାଳ?
ଶୁଣନ୍ତୁ, ସେଇଟା ବର୍ତ୍ତମାନ ତ ଆମର ସେଇଟା ଅଲରେଡ଼ି ଆମର ଯେଉଁ ମାଇନିଂ ଡିପାର୍ଟମେଣ୍ଟ ଅଣ୍ଡରକୁ ଗଲାଣି, ଆଉ ଯାହା ଏନଫୋର୍ସମେଣ୍ଟର ବିଧି ଅଛି ସେ ଅନୁସାରେ କରାଯିବ।
ତେବେ ରାତିରେ ବେଆଇନ ଭାବେ ନିଜ ସୁବିଧା ପାଇଁ କରିଥିବା ବାଲିଘାଟକୁ ବନ୍ଦ କରିବା ସହିତ ବାଲିଘାଟ ନିଲାମଧାରୀଙ୍କର ଏଗ୍ରିମେଣ୍ଟକୁ ବାତିଲ କରିବାକୁ ଦାବି ଜୋର ଧରିଛି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।